ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ପାର୍ବତୀଦେବିଙ୍କ ସ୍ବୟମ୍ବରରେ ଯୋଗଦେବା ନିମିତ୍ତ ତ୍ରିପୁରବାସୀମାନଙ୍କର ହିମାଳୟ ଗମନ, ସପ୍ତମ ଭାଗ। ଧବଳ ଶ୍ୟାମଳ ବର୍ଣ୍ଣ ତୁରଙ୍ଗ ହରିତ, ଭିନ୍ନ ଭିନ୍ନ ଗତି କରୁ ସନ୍ତି ଯୂଥ ଯୂଥ। କେ ଚିତ୍ତ ବିଚିତ୍ତ କେହି ଦିଶେ ଧୂମ ପରି, ଚଳନ୍ତି ସକଳ ନାଗ ଫଣାକୁ ଭାରି। ଲହ ଲହ ଜିହ୍ବା କାଢ଼ି ଚଳେ କେଉଁ ସର୍ପ, ବସେ ଚାଲିକି ଦେଖାଇ ଆପଣାର ଦର୍ପ। ଫୁତ୍କାର ଗର୍ଜନ କରେ ଚାଳେ କେଉଁ ଫଣି, ବାହ୍ୟକୁ ଝଟକି ଦିଶେ କାହା ମୁକ୍ତାମଣି। ଭରତକୁ ଆଦି କରି ନାଗ ଋଷି ଯେତେ, ଗମନ କରନ୍ତି ସେହୁ ବାସୁକୀ ସଙ୍ଗତେ। ସୁତଳ ତଳ ତଳ ବିତଳ ସକଳ, କୁରୁ ସୌରଭନଙ୍କ ବିଜୟାର ପୁର। ଏମାନଙ୍କ ରଥମାନେ ଚଲି ଯାଇବେ, ହିମବନ୍ତଙ୍କ ଆୟୁଷ କହିଲେ ସଭାଗେ। ପାର୍ବତୀଦେବୀଙ୍କ ବିବାହ ବାର୍ତ୍ତା ତାକୁ ନେଇ, ହିମବନ୍ତ ଶିଖରକୁ ଆଣିଲେ ବଢ଼ାଇ। ଏଠୁ ଅନନ୍ତ ହେ ଶୁଣ ଅପୂର୍ବ ଚରିତ, ମଧ୍ୟ ଭୁବନରେ ଯାଇ ପ୍ରବେଶିଲେ ଦୂତ। ବର୍ଷରେ ସେ ଯାଇ ଦୂତ ହୋଇଲା ପ୍ରବେଶ, ପୁର ସଭା ଦେଖି ମାନେ ଲଭିଣ ହରଷ। ତହିଁର ନୃପତି ନାମ ମଳୟ ଚନ୍ଦନ, 11 ମୂଢ଼ତେ ତାର ପଦାତିକ ଶୂନ୍ୟ। ରଥ ଗୟ ଅଶ୍ଵ ରହିଛନ୍ତି ପନ୍ଥେ ପନ୍ଥେ, ତା ଦେଖି ମିଳିଲା ୟାଙ୍କର କତେ। ବୋଲେ ହିମାଳୟ ନାମେ ଗିରିଙ୍କ ଈଶ୍ୱର, ପାର୍ବତୀ ନିମନ୍ତେ କରୁଛନ୍ତି ସ୍ୱୟଂବର। ସକଳ ନୃପତି ଯାଇ ହେବେ ତହିଁ ଠୁଳ, ତୁମ୍ଭେ ନିଜେ ସୈନ୍ୟ ଘେନି ସେଥାକୁ ଚଲ। ଦୂତ ମୁଖ ସେ ନୃପତି ଶୁଣି ଏ ବଚନ, ସଙ୍ଗେ ନିଜ ବଳ ଘେନି କରିଲେ ଗମନ। ମୁକୁନ୍ଦ ଦେଶରେ ରାଜା କୁଣ୍ଡ ନୃପବର, ସଙ୍ଗେ ସୈନ୍ୟ ଘେନି ସେ ଯେ ହୋଇଲେ ବାହାର। ପଲକର ଦେଶରେ ରାଜା ସୈନ୍ୟ ସହିତରେ, ପ୍ରବେଶ ହୋଇଲା ଯାଇ ହିମବନ୍ତ ପୁରେ। କୁନ୍ତଳ କେଶରୀ ମହାଦେବ ସେନ ରାଜା, ହିମବନ୍ତ ଚଲେ ରାଜେ ବଜାଇଣ ବାଜା। କାଶୀରେ ନରପତି ଗିରୀଶ ତାଙ୍କର, ସ୍ୱୟଂବର ବାର୍ତ୍ତା ପାଇ ହୋଇଲେ ବାହାର। କୌଶଳ ଦେଶ ନୃପ ନାମ ବୀରବାହୁ, ଦୂତ ମୁଖ ବାର୍ତ୍ତା ପାଇ ଚଲିଗଲେ ସେହୁ। ଓଁ ନମଃ ଶିବାୟ।